ଫ୍ରିଡମ ଅଏଲ ଯାହା ଭାରତର ନମ୍ବର 1 ଖାଇବା ତେଲ ଭାବେ ପରିଗଣିତ, ତେଣୁ ସେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ତାର ଷ୍ଟଲ୍ ଲଗେଇଛି। ଏଥିପାଇଁ ଯେଉଁ ଫ୍ରିଡମକୁ ଭାରତରେ ନମ୍ବର 1 କରିବାରେ ଯେଉଁ ଗୃହିଣୀମାନଙ୍କ ଏବଂ ଜନସାଧାରଣମାନଙ୍କର ଆଶୀର୍ବାଦ ରହିଛି, ତେଣୁ ସେଥିପ୍ରତି ମୁଁ ପ୍ରଥମେ ଫ୍ରିଡମ ପରିବାର ତରଫରୁ ଓଡ଼ିଶାର ସମସ୍ତ ଜନସାଧାରଣ ଏବଂ କଟକର ସମସ୍ତ ଗୃହିଣୀମାନଙ୍କୁ ଫ୍ରିଡମ ପରିବାର ତରଫରୁ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି।
କଟକ ସହରରେ ବାଲିଯାତ୍ରାଠାରୁ ଆରମ୍ଭ କରି ବୈଶାଖୀ ବାଣିଜ୍ୟ ମେଳା ପର୍ଯ୍ୟନ୍ତ ବ୍ୟବସାୟର ପସରା ମେଲାଇବା ପାଇଁ ଦେଶର କୋଣ ଅନୁକୋଣରୁ ବ୍ୟବସାୟୀମାନେ ଧାଇଁ ଆସିଥାନ୍ତି। ଏହି ବୈଶାଖୀ ମେଳାର ଚତୁର୍ଥ ସନ୍ଧ୍ୟାରେ ଦେଖିବାକୁ ମିଳିଥିଲା ପ୍ରବଳ ଜନଗହଳି। ଭାରତବର୍ଷର ଏକ ନମ୍ବର ବ୍ରାଣ୍ଡ ଭାବେ ପରିଚିତ ଫ୍ରିଡମ୍ ତେଲ ଏହି ଷ୍ଟଲର ଉଦ୍ଘାଟନୀ ଉତ୍ସବ ଅବସରରେ ବିଖ୍ୟାତ ସର୍ଜରୀ ବିଶେଷଜ୍ଞ ଡକ୍ଟର ଉମେଶ ରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ପ୍ରତ୍ୟେକ ମଣିଷ ଦୀର୍ଘଜୀବୀ ହେବା ପାଇଁ ସନ୍ତୁଳିତ ଆହାର ସାଙ୍ଗକୁ ସୁସ୍ଥ ବାତାବରଣର ଆବଶ୍ୟକତା ରହିଛି ବୋଲି ଡକ୍ଟର ରାୟ ମତବ୍ୟକ୍ତ କରିଥିଲେ। ମେଳାରେ ଫ୍ରିଡମ୍ ପକ୍ଷରୁ ପ୍ରତ୍ୟେକ ତେଲ କିଣିଲେ ନିଶ୍ଚିତ ଉପହାର ରହିଥିବା ସାଙ୍ଗକୁ କଚି ଘନି 5 ଲିଟର ସୋରିଷ ତେଲର ପୁନଃ ବ୍ୟବହୃତ ହେଉଥିବା ଜାର୍ ଗୃହିଣୀମାନଙ୍କର ବେଶ୍ ପ୍ରିୟଭାଜନ ହୋଇପାରିଛି ବୋଲି ଫ୍ରିଡମ୍ ତେଲର ଓଡ଼ିଶା ହେଡ୍ ଅମିୟ କୁମାର ଧଳ ସୂଚନା ଦେଇଥିଲେ।
ଏ ଯେଉଁ କଟକ ବୈଶାଖୀ ବାଣିଜ୍ୟ ମେଳା, ଇଏ ଏକ ଭିନ୍ନ ଏକ ବାଲିଯାତ୍ରାର ଭ୍ରମ ସୃଷ୍ଟି କରେ, ଯେ କି କଟକ ଭଳି ଏକ ଭାଇଚାରା ସହରରେ ଏଭଳି ମେଳା ଇଏ ଏକ ଆକର୍ଷଣୀୟ ରହୁଛି, ଯେ କି ଚୈତ୍ର ମାସ ସରିଲା ପରେ ପରେ ଯେଉଁ ମହାନଦୀ କୂଳରେ ସୁଲୁସୁଲୁ ପବନ ଦିଏ, ଲୋକମାନେ ଆସୁଛନ୍ତି, ଗୃହିଣୀମାନେ ପରିବାର ନେଇ ଆସୁଛନ୍ତି, ଏ ବୈଶାଖୀ ବାଣିଜ୍ୟ ମେଳାରେ ବୁଲୁଛନ୍ତି। ଏହା ଏକ ଆନନ୍ଦ ମୁହୂର୍ତ୍ତ କହିଲେ ଅତ୍ୟୁକ୍ତି ହେବନି। ତଥାପି ଏଇ ଅବସରରେ ଆମେ ଫ୍ରିଡମ ଅଏଲ ଯାହା ଭାରତର ନମ୍ବର 1 ଖାଇବା ତେଲ ଭାବେ ପରିଗଣିତ, ତେଣୁ ସେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ତାର ଷ୍ଟଲ୍ ଲଗେଇଛି। ଏଥିପାଇଁ ଯେଉଁ ଫ୍ରିଡମକୁ ଭାରତରେ ନମ୍ବର 1 କରିବାରେ ଯେଉଁ ଗୃହିଣୀମାନଙ୍କ ଏବଂ ଜନସାଧାରଣମାନଙ୍କର ଆଶୀର୍ବାଦ ରହିଛି, ତେଣୁ ସେଥିପ୍ରତି ମୁଁ ପ୍ରଥମେ ଫ୍ରିଡମ ପରିବାର ତରଫରୁ ଓଡ଼ିଶାର ସମସ୍ତ ଜନସାଧାରଣ ଏବଂ କଟକର ସମସ୍ତ ଗୃହିଣୀମାନଙ୍କୁ ଫ୍ରିଡମ ପରିବାର ତରଫରୁ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ବର୍ତ୍ତମାନ ଦେଶରେ ଯେଉଁ ଇମ୍ପୋର୍ଟେଡ୍ ଅଏଲର ଅହେତୁକ ରେଟ୍ ବୃଦ୍ଧି ସତ୍ତ୍ୱେ ଆମେ ବ୍ରାଣ୍ଡ ଲିଡର ଥିଲୁ, ଏବେ ମଧ୍ୟ ରେଟ୍ ଲିଡର ଭାବେ ପରିଗଣିତ। ଆମେ ଗ୍ରାହକମାନଙ୍କର ସ୍ୱାସ୍ଥ୍ୟ ସେବା ଏବଂ ସୁଲଭ ଦରରେ ଯୋଗାଇ ଦେବା ପାଇଁ ମାର୍କେଟରେ ଯୋଗାଇ ଦେବା ସହିତ ଏହି ଷ୍ଟଲ୍ ମାଧ୍ୟମରେ ଜନସାଧାରଣମାନଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛୁ, ଫ୍ରିଡମ୍ ଏଭଳି ରେଟ୍ କେବେ ଲୋକମାନଙ୍କୁ ଶୋଷଣ କରେ ନାହିଁ। ଏଠି ସୁଲଭ ମୂଲ୍ୟରେ ଯେମିତି ଲୋକମାନେ ପାଇପାରିବେ ମାର୍କେଟରେ, ଏଥିପାଇଁ ମଧ୍ୟ ବୈଶାଖୀ ବାଣିଜ୍ୟ ମେଳାରେ ଆମେ ସୁଲଭ ମୂଲ୍ୟରେ ସମସ୍ତ ପ୍ରଡ଼କ୍ଟ ଯୋଗାଇ ଯାଉଛୁ ଏବଂ ସମସ୍ତ ପ୍ରଡ଼କ୍ଟରେ ଉପହାର ମଧ୍ୟ ରଖିଛୁ। ତେଣୁ ଗୃହିଣୀମାନଙ୍କୁ ଅନୁରୋଧ, ସେମାନେ ଫ୍ରିଡମ୍ ଷ୍ଟଲ୍କୁ ଆସନ୍ତୁ, ଫ୍ରିଡମ୍ର ମଜା ହିଁ ନିଅନ୍ତୁ।
ଛୋଟ ପିଲା ହେଇଥିଲୁ, ବାଲିଯାତ୍ରା ଠିକ୍ ଏକ୍ଜାକ୍ଟଲି ଏଇପରି ପରିବେଶ ଥିଲା। ଲୋକ ଏଇ ଯିବା ଆସିବା, ଏସବୁ ମଜା ମଜଲିସ ଏଇସବୁ ଯେମିତି ଚାଲିଥିଲା, ସେଇ ପୁରୁଣା କଥା ସବୁ ମନେ ପଡ଼ିଯାଉଛି। ଆଉ ମାନେ ଗ୍ୟାଦରିଂ ଦେଖି ଜଣାପଡ଼ୁଛି ଯେ ମାନେ ଯେଉଁ ପ୍ରଡ଼କ୍ଟ ଏଇଠି ମିଳୁଛି ଏବେ ଆଟ୍ ପ୍ରେଜେଣ୍ଟ, ନିଶ୍ଚୟ ଉଚ୍ଚ ମାନର ଆଉ ଉଚ୍ଚ ଧରଣର ହେଇଥିବ ବୋଲି ମନେ ହେଉଛି। ମୁଁ ଆଡ଼ଭାଇସ୍ କରିବି କି ସେମାନେ ଏଇ ଫ୍ରିଡମ୍ ତ ଅବିକା ମାନେ ଫ୍ରିଡମ୍ ଗୋଟେ ମଷ୍ଟର୍ଡ଼ ଅଏଲ୍ ଆଣ୍ଡ ମଷ୍ଟର୍ଡ଼ ଅଏଲ୍ର ଗୋଟେ ବ୍ରାଣ୍ଡ ଆଉ ଇଣ୍ଡିଆର ନମ୍ବର 1 ବ୍ରାଣ୍ଡ। ତେଣୁ ନିଶ୍ଚୟ ଭାବରେ ମୁଁ ପ୍ରମୋଟ୍ କରିବି କି ଲୋକମାନେ ଫ୍ରିଡମ୍ ୟୁଜ୍ କରନ୍ତୁ।
ଫ୍ରିଡମ୍ ମୁଁ ବହୁତ ୟୁଜ୍ କରେ, ବହୁତ ବଢ଼ିଆ ତେଲ, ହେଲ୍ଥ ପାଇଁ ଭଲ। ଆଉ ସେଇଥିପାଇଁକା ମୁଁ ଘର ପାଖରେ ମିଳିଲେ ବି ଏଇଠି ଆଜି ଆପଣଙ୍କ ଷ୍ଟଲ୍ ଦେଖିଲି, ସେଥିପାଇଁ ମୁଁ ସବୁବେଳେ ଯେତେବେଳେ ବି ବୈଶାଖୀ ମେଳା ଆସେ କି ଅନ୍ୟ ମେଳାରେ ଆସେ, କିଣିକି ନେଇକି ଯାଏ।
କେତେ ବର୍ଷ ହେଲା ଫ୍ରିଡମ୍ ତେଲ?
ମୁଁ ପ୍ରାୟ ବହୁତ ବର୍ଷ ହେଲାଣି କଲିଣି ଫ୍ରିଡମ୍। ତେଣୁ ଅନ୍ୟମାନଙ୍କୁ ବି କହୁଛି, ଫ୍ରିଡମ୍ ତେଲ ଖାଆନ୍ତୁ ଆଉ ଦେହ ପାଇଁ ପୁରା ଯତ୍ନ ନିଅନ୍ତୁ, ଏଇଆ କହୁଛି।